ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ।
ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ପକ୍ଷରୁ ଭାରତ ବନ୍ଦ ଡାକରାକୁ କୋରାପୁଟ ଜିଲ୍ଲାରେ ସମର୍ଥନ ଦେଇ ଆଜି ସେମିଲିଗୁଡ଼ା ଟ୍ରାଫିକ୍ ଛକ, ଦାମନଯୋଡ଼ି ଛକ, ବଡ଼େଙ୍ଗା ଛକ, ନାଲକୋ ଅଞ୍ଚଳ, କୁନ୍ଦୁଲି, ସୁଙ୍କି, ପଟାଙ୍ଗୀ, ନନ୍ଦପୁର ସହ ଜିଲ୍ଲାର ଅନେକ ସ୍ଥାନରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରହିଥିବା ରାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି ଓ କୋରାପୁଟ ଜିଲ୍ଲାରେ ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ସଫଳ କରାଯାଇଛି। କୋରାପୁଟରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। କୋରାପୁଟ ସହରର ସମସ୍ତ ପ୍ରବେଶ ପଥରେ ବ୍ୟାରିକେଡ୍ କରି ରାସ୍ତା ଅବରୋଧ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କିଭଳି ଶାନ୍ତି ଶୃଙ୍ଖଳାର ସହ ସଫଳ ହେବ, ସେ ନେଇ ଅନୁସୂଚିତ ଜାତି ଓ ଜନଜାତି ମିଳିତ ସଂଘ ପକ୍ଷରୁ ପ୍ଲାନିଂ ଅନୁସାରେ ପଦକ୍ଷେପ ନିଆଯାଇଥିଲା।
ମୋର ନାଁ ଅଶୋକ ଖନ୍ତୁଆନ ଆଉ ମୁଁ ସେମିଲିଗୁଡ଼ା ବ୍ଲକ ଡମ୍ ସମାଜର ପ୍ରେସିଡେଣ୍ଟ। ଆଉ ଆଜି ଭାରତ ବନ୍ଦର ଡାକରା, ସାରା ଭାରତବର୍ଷରେ ଏଇଟା ବନ୍ଦ କରାଯାଉଛି। ଆଉ ଏ ଯେଉଁ SC ST କୋଟାକୁ ଉଠାଇବା ପାଇଁ ବୋଲି ସୁପ୍ରିମକୋର୍ଟ ଯେଉଁ 6 ଜଣିଆ 7 ଜଣିଆ ଖଣ୍ଡପୀଠ ଯେଉଁ ପ୍ରୟାସ କରିଛନ୍ତି, ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ଏ ଯେଉଁ କୋଟାକୁ ସରକାର ହେଉ କିମ୍ବା ସୁପ୍ରିମକୋର୍ଟ ଭିକ ବୋଲି ଭାବୁଛନ୍ତି, ଏହା ଭିକ ନୁହେଁ, ଏଇଟା ଏକ ସମାନତାର ସମ୍ବିଧାନର ଅଧିକାର ଏଇଟା। ଆଉ ଯଦି ଏଇଟାକୁ ଚେଷ୍ଟା ଯଦି କରିବେ, ଯଦି SC ST କୋଟାକୁ ଉଠାଇବା ପାଇଁ, ଏଇଟା ବହୁତ ବଡ଼ ଆନ୍ଦୋଳନ ହେବ, ରାଜରାସ୍ତାରେ ଲୋକ ଓହ୍ଲାଇବେ। ଆଉ ଏ କୋଟା ମାଧ୍ୟମରେ ଏତେ କୋଟା ପାଇଲା ପରେ ମଧ୍ୟ SC ST ଉନ୍ନତି ହେଇପାରିଲେ ନାହିଁ। ଯଦି SC STର କୋଟା ଉଠିଗଲେ, SC STକୁ ଏମାନେ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବିଚାର କରିବାର ସମୟ। ତେଣୁ ଯଦି ଚେଷ୍ଟା ମଧ୍ୟ କରିବେ, ଏ ସଂରକ୍ଷଣକୁ ଉଠାଇବାକୁ ଚେଷ୍ଟା କରିବେ, ତ ବହୁତ ବଡ଼ ଆନ୍ଦୋଳନ ହେବ। ଏଇସବୁ ଦେଖିକିନା ଗରିବମାନଙ୍କର ଏ ତଳ ଲେଭେଲର କେମିତି ସମାନତା ପାଇବେ ବୋଲି ଡକ୍ଟର ବାବାସାହେବ ଆମ୍ବେଦକର ଏ ଆଇନକୁ ଆଣିଥିଲେ। SC STକୁ ଯେମିତି ସମାନ ଅଧିକାର ମିଳିବ, ସମସ୍ତେ ସମାନ ଭାବରେ ବଞ୍ଚିପାରିବେ। ତେଣୁ ମୁଁ ସୁପ୍ରିମକୋର୍ଟକୁ, କେନ୍ଦ୍ର ସରକାରକୁ ଅନୁରୋଧ କରିବି ଯେ ଏ କୋଟାକୁ ଯେମିତି ଅଛି ସେମିତି ରଖାଯାଉ। ଯଦି ନ ରଖାଗଲେ, ଯଦି ଉଠାଇବାକୁ ଚେଷ୍ଟା ମଧ୍ୟ କଲେ, ଏଇଟା ବହୁତ ବଡ଼ ଆନ୍ଦୋଳନ ହେବ।
ମୋ ନାଁ ଅଛି ରାମ ଅଣ୍ଟାବିରିଆ, ଆଦିବାସୀ ସେଲ୍ର ଜଣେ ସେବକ। ଏବଂ ଆଜି ଯେଉଁ SC ST ମାନଙ୍କୁ ଯେଉଁ କୋଟା ଉଚ୍ଛେଦ କରି ତା ଉପରେ ଆଉ ଗୋଟେ କୋଟା ଯେଉଁ ଦେଉଛନ୍ତି ସୁପ୍ରିମକୋର୍ଟ କିମ୍ବା ସରକାର, ଆଜି ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେହେତୁ ଆଜି ଆମର ସମ୍ବିଧାନର ଜନକ ବି ଆର୍ ଆମ୍ବେଦକର ଯେଉଁ ଅଧିକାର ଆମମାନଙ୍କୁ ଦେଇଥିଲେ, ସେ ଅଧିକାରକୁ ଆଜି ସେମାନେ ଆମଠୁ ଛଡ଼େଇ ନେଉଛନ୍ତି ଏବଂ ଆମର ଯେଉଁ ଜନକ, ଯିଏକି ସମ୍ବିଧାନର ଜନକ ବି ଆର୍ ଆମ୍ବେଦକର, ତାଙ୍କର ଅପମାନିତ କରୁଛନ୍ତି। ତେଣୁ ଆଜି ଆମର ଏଇଟା ତ ପ୍ରଥମ ଯେଉଁଟାକି ଆମେ ଆଜି ଗଣଧାରଣା କରିଛୁ। ଆଗାମୀ ଦିନରେ ଏହାର ଯଦି କୌଣସି ସମାଧାନ ନ ହୁଏ, ତାହେଲେ ଆମେ ଗାଁର ସମସ୍ତ ପିଲା ଛୁଆଠୁ ଧରିକିରି ବୁଢ଼ା ବୁଢ଼ୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ।
ମୁଁ ଏ ଅଞ୍ଚଳ ଜଣେ ଆଦିବାସୀ ସମ୍ପ୍ରଦାୟର ଜଣେ ସମାଜସେବୀ। ଆଜି ଯେଉଁ ସୁପ୍ରିମକୋର୍ଟ ଆଦିବାସୀ ହରିଜନମାନଙ୍କର କୋଟା ଉପରେ କୋଟା ଯେଉଁ ଜଜମେଣ୍ଟ ଦେଇଛି, ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଦୀର୍ଘ 78 ବର୍ଷ ଭିତରେ ଆଦିବାସୀ ହରିଜନମାନଙ୍କର ବିକାଶ କେଉଁ ଦୃଷ୍ଟିରୁ ଦେଖିଲା ଏବଂ ସେ ତାକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ତାକୁ ପୁରା ଆମେ ଘୋର ଭାବରେ ନିନ୍ଦା କରୁଛୁ। ସେଟା ପ୍ରତ୍ୟାହାର କରିବା ପାଇଁ ଆମର ସମସ୍ତଙ୍କର ଦାବି। ଆଜି ଏଠାରେ ସିମିଲିଗୁଡ଼ା ଅଞ୍ଚଳର ଯେତେ ତହସିଲଭୁକ୍ତ ଜାତି, ଜନଜାତି ଆମେ ସମସ୍ତେ ଅଛୁ। ସମସ୍ତ ସ୍ୱଇଚ୍ଛାରେ ଆମର ଯେଉଁ ଅଧିକାରକୁ ଛଡ଼ାଇ ନେଉଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ଯଦି ପ୍ରତ୍ୟାହାର କରାନଯାଏ, ତାହେଲେ ଆହୁରି ଗାଁ ଗାଁରେ ଲଢ଼େଇ ହେବ, ଗାଁ ଗାଁରେ ସଂଗଠନ ହେବ ଏବଂ ସରକାରକୁ ବିରୋଧ କରାଯିବ।
ସେମିଲିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।